ନବନିର୍ମାଣ କୃଷକ ସଂଗଠନ ଏବଂ ବାମ ଦଳ ମିଶି ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛନ୍ତି। ତାର ପ୍ରଭାବ ମଧ୍ୟ କଟକରେ ପଡ଼ିଛି। କଟକରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଏଠି ପିକେଟିଂ କରୁଛନ୍ତି। ଆମେ ପଚାରିବା, ଆଜି ଯେଉଁ ଆନ୍ଦୋଳନ ଯେଉଁ କରାଯାଉଛି, ଯେଉଁ ବନ୍ଦ ଡାକରା ଦିଆହେଇଛି, କ'ଣ ରହିଥିଲା ତାଙ୍କର ମୁଖ୍ୟ ଦାବି? ତ ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି।
ବନ୍ଦର ତିନିଟା ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ହେଲା ଆମର ଚାଷୀଙ୍କର ଧାନ ମଣ୍ଡି ବ୍ୟବସ୍ଥା ପାଇଁ, ଦ୍ୱିତୀୟ ହେଲା ଟାଟା ପାୱାରର ଅତ୍ୟାଚାର, ତୃତୀୟ ଜିନିଷ ହେଲା ଆମ ପଲ୍ୟୁସନ୍ ନାଁରେ ଯେଉଁ ଅତ୍ୟାଚାର କରାଯାଉଛି ସାଧାରଣ ଜନତାଙ୍କ ଉପରେ। ଏ ତିନିଟା ବିଷୟ ଉପରେ ଆମର ଆଜି ଓଡ଼ିଶା ବନ୍ଦ ଡାକରା କରାହେଇଛି।
ଆଚ୍ଛା, କ'ଣ କହିବେ, ଆଜି ଆପଣ ପିକେଟିଂ କରୁଛନ୍ତି, ଗୋଟେ ପଟେ ବି ଦେଖିବା ପ୍ରଭାବ ଟିକେ କମ୍ ରହିଛି, ତ କେମିତି କ'ଣ ଆପଣ ଆଜି ତା ବନ୍ଦଟାକୁ ସଫଳ କରୁଛନ୍ତି ଆପଣ?
ନାଇଁ, ବନ୍ଦ ସଫଳ ଆମର ଗୋଟେ ଦାବି ଯେ ସବୁ ମାନେ ଆପଣମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ପୋଲିସ ଭାଇମାନେ ଅଛନ୍ତି, ସମସ୍ତେ ଜାଣନ୍ତୁ ଯେ 78 ବର୍ଷ ପରେ ଆପଣମାନେ ଅନୁଭବ ବି କରନ୍ତୁ, 78 ବର୍ଷର ସ୍ୱାଧୀନତା ପରେ ଚାଷୀ ପାଇଲା କ'ଣ? କ'ଣ ପାଇଛି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଆଗରେ ପଡ଼ିଛି। ଚାଷୀ ନାଇଁ, ପାଇଛି କ'ଣ? କିଛି ପାଇନି। ଚାଷୀ ହାତରେ ଶୂନ ପାମ୍ପୁଡ଼ି। ଜବରଦସ୍ତି ମାନେ ପାଣି ନ ମାରିଲେ ବି ଜଳକର, କିନ୍ତୁ ୱାଟର ଟ୍ୟାକ୍ସ ପଡ଼ିଛି କମ୍ପାନୀ ଉପରେ, ତାର କିଛି କରିପାରୁନାହାନ୍ତି। ଅଲଗା ଟ୍ୟାକ୍ସ ପଡ଼ିଛି ଅନେକ ଉପରେ, ତାର କିଛି କରିପାରୁନାହାନ୍ତି। ତେଣୁ 78 ବର୍ଷ ସ୍ୱାଧୀନତା ପରେ ଚାଷୀ କିଛି ନ ପାଇଲା, ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ଆମେ ସଫଳ ବୋଲି ଆମେ ଭାବୁଛୁ, ଆମ ମନ ପବିତ୍ର ଅଛି, ଆମେ ଚିନ୍ତାଧାରା ପବିତ୍ର ନେଇ ଭଲ କାମରେ ଆସିଛୁ।
ବନ୍ଦ ଡାକରା ଦ୍ୱାରା ଅନେକ ଲୋକ ହଇରାଣ ମଧ୍ୟ ହେଉଛନ୍ତି।
ନାଇଁ, ହଇରାଣ କିଛି ନାହିଁ, ଆମେ କାହାକୁ ଅସୁବିଧାରେ ପକାଇନୁ।
ଏସେନ୍ସିଆଲ ସର୍ଭିସ ଗୁଡ଼ା କଣ୍ଟିନ୍ୟୁ
ଯେଉଁଗୁଡ଼ା
ଆଜି 78 ବର୍ଷ
ରହିବ।
ମୋ ଟାଟା ପାୱାର ଯେଉଁ ଅତ୍ୟାଚାର କରୁଛି
ଭିତରେ ଚାଷୀ ଯେଉଁ ହଇରାଣରେ ଅଛି, ତାକୁ ଇଏ କରିବ କିଏ?
ଚାଷୀ ପୁଅଟା, ବର୍ତ୍ତମାନ ଆପଣ କୁହନ୍ତୁ, କେଇ ଜଣ ଚାଷୀ ପୁଅ ବର୍ତ୍ତମାନ ଡାକ୍ତର ହେଇ ବାହାରୁଛନ୍ତି? କେଇ ଜଣ ଚାଷୀ ଝିଅ କେହି ଡାକ୍ତର ହେଇପାରୁଛନ୍ତି? ଗାଁରେ ଗୋଟେ ସ୍କୁଲ ଖୋଲିଛନ୍ତି, ମାଷ୍ଟର ପଢ଼େଇଲେ ଖୁସି, ନ ପଢ଼େଇଲେ ଖୁସି, ପୋକରା ଡାଲି ଭାତ ଦେଇଦେଲେ ବାସ୍, ସିଏ ବସିଲେ ତାଙ୍କର ସରକାର। ମୋର ମନେ ଅଛି, ମୁଁ ସରପଞ୍ଚ ପିରିୟଡ଼ରେ ମୁଁ ନିଜେ ଯାଇ ଗାଁରେ ସ୍କୁଲକୁ ବୁଲୁଥିଲି ଏବଂ ସ୍କୁଲରେ ଦେଖିଲ ଟିଚର ଠିକ୍ ଟାଇମ୍ରେ ଆସିଲେ ନାହିଁ। ଆଣ୍ଡ ହାଉ is ଇଟ୍, ସେ କି ପ୍ରକାର ଶିକ୍ଷା ଦେଉଛି ପିଲାମାନଙ୍କୁ? କିନ୍ତୁ
ବାସ୍ତବିକତାରେ ସରକାର ବୁଝୁନାହାନ୍ତି କି ଆପଣଙ୍କ କଥା ଯେଉଁ ରହିଛି?
ନା, ସରକାର କଟିଂ ଛଟିଂ କି ଚାଷୀ କଥା କିଛି ବୁଝୁନାହାନ୍ତି, ଆଖି ବୁଜିଦେଇଛନ୍ତି, ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ।
ଯେଉଁ ଗୋଟେ ଯୁବ ଚାଷୀ ହିସାବରେ ମୁଁ ଗୋଟେ ଏଠି କହିବାକୁ ଚାହୁଁଛି।
ସାଧାରଣ ଲୋକଙ୍କ ଦୁଃଖ ବୁଝିବାକୁ ସରକାର କ'ଣ ଇଏ କରୁଛନ୍ତି? ଡବଲ ଇଞ୍ଜିନ୍ ସରକାର, it is no profit for the farmers.
ଆଉ ଯେଉଁ ମଣ୍ଡିରେ ଲୋକ।
ନିହାତି ଭାବେ ଆଜି ଯଦି ଦେଖିବା, ଆଜି ଆପଣ ପିକେଟିଂ କରୁଛନ୍ତି, ଆପଣଙ୍କୁ ଅଟକା ଯାଇଛି, ବହୁତ ଜାଗାରେ ଅଟକା ଯାଇଛି।
ହଁ, ମୁଁ ଗୋଟେ ଯୁବ ଚାଷୀ ହିସାବରେ କହିବାକୁ ଚାହୁଁଛି, ଆଜି ଚାଷର ଅବସ୍ଥା ଯାହା ହେଲାଣି, ଦୀର୍ଘ 78 ବର୍ଷର ସ୍ୱାଧୀନତା ପରେ ଆଜି ସରକାର ଯେଉଁ ଚିନ୍ତାଧାରା କରିକି ଆଜି ସରକାରକୁ ଆସିଛନ୍ତି, ଗୋଟେ ଦୀର୍ଘ 24 ବର୍ଷର ସରକାରକୁ ହଟେଇକି ଆଜି ଯେତେବେଳେ ଏ ସରକାର ଆସିଛି, ଚାଷୀକି ପୁରା ପ୍ରତାରଣା କରିଛି। ଆଜି ଯେଉଁଟାକି ଚାଷୀ ପେଟକୁ ନାତ ମାରିଛି, ଯେଉଁଟାକି କହିଲା ଯେ 800 ଟଙ୍କା ବୋନସ୍ ଦେବ ବୋଲି ଯେକୌଣସି କଥା ବି କହିକି ଆଜି ମିଛ ଜୁମଲାବାଜି କରିକି ଆଜି ଯେଉଁ ଆସିକି ପହଞ୍ଚିଛି, ତାପରେ ଆଜି ଚାଷୀ ତାର ଜବାବ ଦେବା ପାଇଁ ଆଜି ଆସିକି ରାଜରାସ୍ତାରେ ପହଞ୍ଚିଛି। ଯେଉଁଟାକି ଧାନର କୁଇଣ୍ଟାଲରେ ମାନେ 5-10 କିଲୋ ଯାହା ପାଉଛନ୍ତି ତାହା ମନ ଇଚ୍ଛା କାଟୁଛନ୍ତି। ମିଲର ଆଉ ସରକାରଙ୍କ ଭିତରେ ଯେଉଁ ମିଲଜୁଲ ଯେଉଁ ଜିନିଷଟା ଅଛି, ତାକୁ ସେ ବନ୍ଦ କରନ୍ତୁ। ଏ ସରକାର ଉପରେ ଯେଉଁ ଆସ୍ଥା ଥିଲା ଲୋକମାନଙ୍କର, ଓଡ଼ିଶା ସରକାର ଆଜି ଆସିକି ରାଜ ଗାଦିରେ ତାଙ୍କୁ ବସାଇଛନ୍ତି। ରାଜଗାଦିରୁ ଖସାଇବା ପାଇଁ ବି ଅଳ୍ପ ସମୟ ଲାଗିବ ନାହିଁ। ତେଣୁକରି ଚାଷୀ କଥା ବୁଝିବା ଦରକାର। ଆଜି ଚାଷୀ ପୁଅ ନିଶ୍ଚିତ ଭାବରେ ଦାଦନ ଖଟିବାକୁ ଯେଉଁ ଯାଉଛି, ଦାଦନ ଖଟିବାକୁ ଯିବ ନାହିଁ। ଚାଷୀ ସଂଘ ସେଥିପାଇଁ ଯେଉଁ ଦାବି ଜଣାଇକି ଆଜି ଆସିଛି, ଆଜି ସେଇ ଦାବିଟା ପୂରଣ କରିବା ପାଇଁ ଆମେ ମାନ୍ୟବର ଲୋକ ଜିଲ୍ଲାପାଳ ତାଙ୍କ କତିରେ ଭେଟିକି କହିବୁ। ଯେଉଁ ଆସିବା ପାଇଁ ଯେଉଁ ଚାଷୀମାନେ ଯିଏ ଆସୁଛନ୍ତି, ତାଙ୍କୁ ଯେଉଁ ଦାଦାଗିରି କରିକି ପୋଲିସ ମାଧ୍ୟମ ଦେଇକି ଅଟକାଉଛନ୍ତି, ତାକୁ ବି ବନ୍ଦ କରନ୍ତୁ।
ଆଚ୍ଛା, କେଉଁ କେଉଁ ଜାଗାରେ ଆଜି ପିକେଟିଂ କରାଯାଇଥିଲା ଯେଉଁଠିକି ଆପଣ ବାଧା ଦେଇ?
ମୁଁ ଟାଙ୍ଗିରେ ହେଇଥିଲା, ନିଶ୍ଚନ୍ତ କୋଇଲି ହେଇଥିଲା, ନେମାଳ ହେଇଥିଲା, ରଘୁନାଥପୁର ହେଇଥିଲା, ଆଉ ଏଇ ଯେଉଁ ଜିନିଷ କଟକ ସଦର ଭିତରେ ଏଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ସାରା ଓଡ଼ିଶାରେ ବି ଏଗୁଡ଼ା କରାଯାଇଛି। ଚାଷୀ ପ୍ରତି ଆମେ ଏତିକି ଗୁହାରି କରୁଛୁ ସରକାରଙ୍କୁ, ଯିଏ ଚାଷୀମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଭୋଟ ଭାତ ଆଉ ଭୋଟ ଦୁଇଟାଙ୍କ ତାଙ୍କ କତିରେ ଅଛି, ଏ ଜିନିଷ ଜବାବ ବି ଦେଇପାରିବ। ଯେଉଁଟାକି 24 ବର୍ଷ ସରକାରକୁ ଆଜି ଗଳେଇକି ଏ ସରକାରକୁ ଆଣିଛି, ତାପରେ ଆର ଭବିଷ୍ୟତ ନିଶ୍ଚିତ ଭାବରେ ତାର ଜବାବ ଦେଇକି ଛାଡ଼ିବ, ଏତିକି ଆଶା ରଖୁଛି। ଆଉ ଚାଷୀ ସବୁବେଳେ ଦରିଦ୍ରତା ହିସାବରେ ରହିଛି। ଆଉ ଆଜିକା ଡେଟ୍ରେ ଯଦି ଚାଷୀ ଚାହିଁବ ତାର କାର୍ଯ୍ୟ ମାନେ ତାର କାର୍ଯ୍ୟକ୍ରମ କରିବା ପାଇଁ, ନିଶ୍ଚିତ ଭାବରେ ଅଧିକରୁ ଅଧିକ କରିବ। 78% ଯେତେବେଳେ ଚାଷୀ ତାର ନିଶ୍ଚିତ ଭାବରେ ସେ ତା ଜବାବଟା ଦେବ, ଉଚିତ ଜବାବ ଦେବ। ଏହା ମୁଁ ଆପଣଙ୍କ ଆଗରେ କହୁଛି। ଆଉ ଚାଷୀ ବଞ୍ଚିଲେ, ଚାଷୀ ହସିଲେ, ଏଇ କଥା ସରକାର ମାନି ନିଅନ୍ତୁ।
ଦେଶ ହସିବ।
ନିହାତି ଭାବେ ଆପଣ ଦେଖିପାରୁଥିବେ ଯେଉଁ ମହିଳା ଚାଷୀ ମଧ୍ୟ ରହିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆଜି ଚାଲିଛି ପିକେଟିଂ କରୁଛନ୍ତି, ସରକାର ଆଜି ଆପଣଙ୍କ କଥାକୁ ଶୁଣୁନାହାନ୍ତି ବୋଲି ଆପଣ ପିକେଟିଂ କରୁଛନ୍ତି, ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ଆଜି ବନ୍ଦ?
ମୋତେ ଲାଗୁନି ପଡ଼ିବ କି ନ ପଡ଼ିବ, କାହିଁକି ନା ଆମେ ଯେତିକି ଆକାରରେ ଲୋକ ଆସିଥିଲୁ, ଆମ ଲୋକଙ୍କୁ ସବୁ ଅଟକେଇ ଦେଇଛନ୍ତି। ଆମେ ଟାଙ୍ଗିରେ ସକାଳ 6ଟାରୁ ରାତି 4ଟାରୁ ସେ 6ଟା ଯାକେ ବସିଛୁ ଟାଙ୍ଗିରେ, ଆମ ଲୋକ ସବୁ ଅଟକେଇ ଦେଇଛନ୍ତି। ଆମର କ'ଣ ପ୍ରଭାବ ପଡ଼େ? ଏଇ ତ ସାର୍ ଏଠି ଜଣେ କହିଲେ ଏତେ ଲୋକ ମରିଗଲେ କିଛି ହେବନି, ମରିଯାଉ ଆମେ ସବୁ, ଚାଷ ବି ବୁଡ଼ିଯାଉ, ଲୋକଙ୍କର ତ କିଛି ପ୍ରଭାବ ପଡ଼ିବନି। ଆଉ ଦାନା ଲୋକଙ୍କୁ ନ ମିଳିଲେ ସେତେବେଳେ ପ୍ରଭାବ ପଡ଼ିବ, ଏବେ ଚାଷ ନହେଲେ ପ୍ରଭାବ ପଡ଼ୁନି।
ଆଚ୍ଛା, ଦେଖିପାରୁଥିବେ ଯେଉଁ ରହିଛି ଦୁଃଖ, ଯେଉଁ ରହିଛି ତାଙ୍କ ଭିତରେ ଦୁଃଖ ରହିଛି, ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଏଠି କେଉଁଭଳି ଭାବରେ ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ତ କ'ଣ କହିବେ?
6ଟାରୁ ଆମେ ଆସିଲୁଣୁ, ଆସି ବସିକି ସେଠି ଅପେକ୍ଷା କରି ଆମକୁ ଅଟକେଇ ଦେଇଛନ୍ତି। କ'ଣ କରିବୁ ଆଉ?
କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ, ପଡ଼ିବନି କାହିଁକି? ଆମେ ତ ଫେରିକି ଯାଉଛୁ, ଲୋକ ବହୁତ ଫେରିଗଲେଣି ଆମର, ଆଉ କ'ଣ କରିବା? ଯାହା ହେବ ଦେଖାଯିବ। ଆଉ
ଅନ୍ୟପଟେ ଦେଖିବା ଯଦି ଆଜି ଚାଷୀଙ୍କ ଯେଉଁ ରହିଛି ପିକେଟିଂ ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। ଆପଣ ଦେଖିପାରୁଥିବେ ମହିଳା ପୋଲିସଙ୍କ ଠାରୁ ଆରମ୍ଭ କରି ଜେଣ୍ଟସ୍ ପୋଲିସ ମଧ୍ୟ ରହିଛନ୍ତି। ସମସ୍ତେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ସଚେତନ ଅଛନ୍ତି। ନିହାତି ଭାବେ କଟକ ସହରରେ ଯଦି ଦେଖିବା, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଯେଉଁ କୁହାଯାଏ ଏଇଟା କଚେରୀଗଡ଼ାରେ, ଏଠି ଆସିକି ପିକେଟିଂ କରୁଛନ୍ତି। ସେମାନେ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ତାକୁ ପୂରଣ ପାଇଁ ହିଁ ଆଜି ବନ୍ଦ ଡାକରା ଦେଇଛନ୍ତି ବୋଲି ସଂଗଠନ କହୁଛନ୍ତି। ନିହାତି ଭାବେ ଚାଷୀଙ୍କର ଯେଉଁ ରହିଛି ଦାବି ଗୁଡ଼ିକୁ ସରକାର କେମିତି ତାକୁ ଗ୍ରହଣ କରୁଛନ୍ତି ଆଉ ତାପରେ କ'ଣ ବିଚାର କରୁଛନ୍ତି ତାହା ଆଗକୁ ସମୟ ହିଁ କହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।